ବଦମାସ ଖାରବେଳ ଏପର୍ଯ୍ୟନ୍ତ ମୋତେ ସ୍ତ୍ରୀ ଭାବରେ ଗ୍ରହଣ କଲାନି। 15 ଦିନ ହେଲା ମୁଁ ଏ ଘରକୁ ଆସିଲିଣି, ହେଲେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ ଦୀପିକାକୁ ବାହାଇଛି। ମୁଁ ତାକୁ କେବେ ବି ଛାଡ଼ିନି। ସେ ମୋ ପ୍ରତି ଯୋଉ ଅନ୍ୟାୟ କରିଛି, ସେଇ ଅନ୍ୟାୟର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତାକୁ।
ଆଲୁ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 । ଭାଉଜ ରାଣୀ, ଏକା ଏକା ଏଠି କାହା ସାଙ୍ଗରେ ଗପୁଛ କି? ଆଲୁଲୁଲୁଲୁଲୁଲୁଲୁ। ଭାଉଜ ରାଣୀଙ୍କ ଚନ୍ଦ୍ରବଦନୀ କ'ଣ ଶୁଖି ଯାଇଛି? ମୁଁ ସବୁ ଜାଣିଛି, ପୁଣି ପଚାରୁଛି। ହଁ, ଭାଇ ଏପର୍ଯ୍ୟନ୍ତ ତମର ମାନଭଞ୍ଜନ କରିନାହାନ୍ତି। ଆଉ ଏ ଭାଉଜ, ଭାଇଟା ଆମର ପୁରା ବାଜେ ପିଲା, ସେ ଖାଲି ମୋ ପଛରେ ମୋ ମାମା ପଛରେ ଲାଗିଛି। ହଁ, ଘରେ ତୋର ଦି ଦିଟା ସ୍ତ୍ରୀ, ତାଙ୍କ କଥା ତୁ ବୁଝିବୁନୁ ନା?
ଆଚ୍ଛା, ମୁଁ ଶୁଣିଥିଲି ତମର କୁଆଡ଼େ ବହୁତ ଗର୍ଲଫ୍ରେଣ୍ଡ ଅଛନ୍ତି।
ସେଇଟା ମୋର ଭାରି ଭଲ ଅଭ୍ୟାସ। ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୁଁ ଘଣ୍ଟେ 2 ଘଣ୍ଟା କଥା ନ କଲେ ମତେ ଜମା ଭଲ ଲାଗେନି କି ମୋ ଗାର୍ଲଫ୍ରେଣ୍ଡକୁ ଭଲ ଲାଗେନି।
କାଇଁ ବାହା ହେଇ ପଡୁନ?
ଆଲୁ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 । ଯେଉଁମାନେ ବାହା ହେଇଛନ୍ତି ସେମାନେ କ'ଣ ଖୁସିରେ ଅଛନ୍ତି ଭାଉଜ? ତମ କଥାରୁ ତମେ ଦେଖୁନ, ତମେ କ'ଣ ଖୁସିରେ ଅଛ?
ଏ ଅଶୋକ ବୁଲେଇ ବୁଲେଇ ମୋରି କଥା କହୁଛି। ଏ ଘରକୁ 15 ଦିନ ହେଲା ଆସିଲିଣି, ହେଲେ ଖାରବେଳ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଏଇ ଅଶୋକଟାକୁ ହାତରେ ରଖିଲେ କ୍ଷତି କ'ଣ?
ଭାଉଜ, ମୋର ଭୁଲ ହେଇଗଲା, ଖରାପ ଭାବିଲ କି? ଆଉ ଏମିତି ଭୁଲ ମୁଁ କେବେ ବି କରିବିନି ଭାଉଜ।
ଏ ଶୁଣ, ଏତିକି ବେଳେ ତୋର ଆସିବାର ଥିଲା? ଛତରି କୋଉଠିକାର।
ଆଲୁଲୁଲୁଲୁଲୁଲୁଲୁଲୁ। ଏଇ କ'ଣ ଦେଖିଛୁ? ଏଇ ତୁ ତ କହିବୁ। ଏଇ ଇଏ ଖାଲି ଆମ ପଛରେ ପୁରା ଲାଗି ଯାଇଛି।
ତୁ ଆମ ପଛରେ ଲାଗିଲେ କ'ଣ ପାଇବୁ? କ'ଣ ଦେଖିଛୁ? କାହାକୁ କ'ଣ କହିବୁ?
ନାଇଁ ନାଇଁ, ମୁଁ କିଛି ଦେଖିନି, ମୁଁ କାହାକୁ କିଛି କହିବି।
ହଁ ନା, ତୁ ତ କହିବୁ ଆଉ, ତୋ ମୁହଁ କହୁଛି ତୁ କହିବୁ ଆଉ। ହଁ, ଏଇ ତତେ ଯଦି ସତୀ କରି ଦିଆଯାଏ।
ଅଶୋକ
ନାଇଁ, ମୁଁ ଅଶୋକ ନୁହଁ, ମୁଁ ଚଣ୍ଡାଶୋକ। ସେଇଦିନ ଅଶୋକ ହେବି ଯୋଉଦିନ ମୁଁ ତୋତେ ସତୀ ସଜେଇବି। ଆଜି ତ ସେଇଦିନ, ଆଜି ମୁଁ ତୋତେ ସତୀ ସଜେଇବି।
ହଁ ଅଶୋକ,
ହଁ,
ହଁ ଅଶୋକ, ତମେ ଏଇଟାକୁ ସତୀ ସଜେଇ ଦିଅ।
ସିପ୍ରା,
ୟା ଦେହରେ ଏମିତି କାଳି ବୋଳି ଦିଅ ଯେମିତି ୟାର ସର୍ବାଙ୍ଗ କଳା ପଡ଼ିଯିବ।
ସିପ୍ରା,
ଚୁପ୍! ମୋ ରାସ୍ତାରେ କଣ୍ଟା ହେଇ କହୁଛି କଣ ନା ସିପ୍ରା। ନିଅ ଅଶୋକ, ଏଇଟାକୁ ତମେ ସତୀ ସଜେଇ ଦିଅ, ଇଏ ଯେମିତି ଆଉ କାହାକୁ ବି ତା ମୁହଁ ଦେଖେଇ ନପାରେ।
ସିପ୍ରା, ସିପ୍ରା,
ଆଲୁଲୁଲୁଲୁଲୁଲୁଲୁ। କୁଆଡ଼େ ଯାଉଛ ଭାଉଜ? ଏଇ କୁଆଡ଼େ?
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ି ଦିଅ। ମୁଁ ତୁମ ବଡ଼ ଭାଉଜ, ଛାଡ଼ି ଦିଅ ମତେ,
ନାଇଁ ନାଇଁ, ଭୁଲ କହିଲୁ। ତୁ ମୋ ଭାଉଜ କେମିତି ହେଲୁ? ଏପର୍ଯ୍ୟନ୍ତ ତୋ ଭାଇ ସହିତ କିଛି ସମ୍ପର୍କ ନାହିଁ, ଏପର୍ଯ୍ୟନ୍ତ ମୋ ଭାଇକି ସ୍ୱାମୀ ବୋଲି ମାନିନୁ, ମୋ ଭାଇର ତୁ ସ୍ତ୍ରୀ ହେଇନୁ। ସ୍ୱାମୀ ନଥାଇ କେହି କ'ଣ ଭାଉଜ ହେଇପାରେ?
ଛାଡ଼ି ଦିଅ, ଛାଡ଼ ମତେ। ଏତେ ଅନ୍ୟାୟ ଭଗବାନ ସହିବେନି।
ଭଗବାନ କୋଉଠି ଅଛନ୍ତି? ଭଗବାନ ତିଶ୍ରୀ ବେଳେ କୋଉଠି ଥିଲେ? ହ୍ୟାଲୋ, ନିର୍ଭୟ ବେଳେ ଭଗବାନ କୋଉଠି ଥିଲେ? ଇଏ ବିଲୁଆ ଖାଇ ନଈ ପଠାରେ ଛବିରାଣୀଟା ଭଗବାନଙ୍କୁ ଡାକି ଡାକି ମଲା, ଆସିଥିଲେ? ଗୋଟିଏ ପୁରୁଷକୁ ଦେହ ଦାନ କଲେ ଭଗବାନ ଆସନ୍ତିନି, ଅନେକ ପୁରୁଷକୁ ଦେହ ଦାନ କଲେ ଭଗବାନ ଆସନ୍ତି। ଯେମିତି ଆସିଥିଲେ ଦ୍ରୌପଦୀ ପାଇଁ କୁରୁସଭା ତଳେ, ଯେମିତି କୁନ୍ତିକି ସେ ସତୀ ତାଲିକାକୁ ନେଇଥିଲେ, ଠିକ ସେମିତି। ଆଉ ତୁ, ତତେ ତ ଖାଲି ଧଇଲେ ତୁ ଖାଲି କହିବୁ ଛାଡ଼ ମତେ, ଛାଡ଼ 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 ମୋର ଅଞ୍ଚଳ ଯମୁନା ଯିବି ମୁଁ ନାଗର, ଛାଡ଼ ଛାଡ଼।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ି ଦିଅ ମତେ। ନାଇଁ, ନା।
ଧଉଳି ପାହାଡ଼, ଦୟା ନଦୀରେ ରକ୍ତ, ଲକ୍ଷ ଲକ୍ଷ କଳିଙ୍ଗ ସେନାଙ୍କ ଶବ। ତଥାପି ଚଣ୍ଡାଶୋକ ସେଇ ଚଣ୍ଡାଶୋକ, ପ୍ରବଳ ଶୋଷ। କିନ୍ତୁ ବୁଦ୍ଧଦେବଙ୍କର ସେଇ ପଦିଏ କଥା, ବୁଦ୍ଧଂ ଶରଣಂ ଗଚ୍ଛାମି, ଏଇ ପଦିଏ କଥା ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା, ପରିଣତ କରିଥିଲା ଗୋଟେ ପୁତ୍ରହରା ବିଧବା ମାର ଲୁହ। କିନ୍ତୁ ମୁଁ ସେଇ ଚଣ୍ଡାଶୋକ, ଶୋଷ, ପ୍ରବଳ ଶୋଷ। ଏତିକିରେ ଶୋଷ ମେଣ୍ଟେନି କି ଏତିକିରେ ପେଟ ପୁରେନି। ତଥାପି ଆଜି ପାଇଁ ଏତିକି ଥାଉ, ଆଜି ପାଇଁ ଏତିକି ଥାଉ। ମନ ତାକୁ ମନେ ପକାନା ଆଉ, ଆଜି ପାଇଁ ଏତିକି ଥାଉ। ଆଜି ବଡି ଟିକେ ସୁଖ ନିଦ୍ରା ଯାଉ। ଶୁଣ, ଏ କଥା ଯେମିତି କେହି ନ ଜାଣନ୍ତି। ଯଦି ତୁ କାହା ଆଗରେ କହୁ, ତାହେଲେ ତୋ ପରିବାର ତ କେହି ବଞ୍ଚିବେନି, ମୁଁ ତୋ ଶାଶୁଘର ପରିବାର ବି କାହାକୁ ବଞ୍ଚେଇ ରଖିବିନି। Mind it.
କିଛି ହେଇନି, ସବୁ ନର୍ମାଲ। କେହି ଯେମିତି ଜାଣି ନ ପାରନ୍ତି ତୋତେ ବଳାତ୍କାର ହେଇଛି। ଆଉ ଯଦି କିଏ ଜାଣେ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି।
ସିପ୍ରା!